ତୋ ନାଁ କହ, ତୋ ନାଁ କହ, ତୋ ନାଁ କହ। ହାପି। ତୋ ଘର କୋଉଠି? କୋଉଠି? ହଳଦିଆ। କୋଉ ଗାଁ ତୋ ନାଁ? ତୋ ବାପା ନାଁ କଣ? କୁଆଡ଼େ ଏଇଠି ଆସିକି ଏଇଠି କାଇଁ ଆଇଥିଲୁ? ତାହେଲେ ଏଇଠି କାଇଁ ମାଡ଼କୁ ଆସିକି କରୁଛୁ?
ମା ମତେ ଫସଉଛି।
ନିର୍ମଳା ବେହେରା। ମୁଁ ଜଳଖିଆ ଦୋକାନ ଛୋଟିଆ କିରଟା କରିଛି। ନାତୁଣୀ ମୋ କତିରେ ବସିଥିଲା, ଆଉ ଜଣେ କଷ୍ଟମର ମୋ ପାଖରେ ଅଛି। ଗୋଟେ ପୁଅଟି ସିଆଡ଼ୁ ଆସିଲା ରାସ୍ତା ଉପରୁ, ଆସି ମୋ ନାତୁଣୀକି ଗେଲ କଲା। ମୁଁ କହିଲି, ବାପା, ତୁମ ଘର କେଉଁଠି? ମୋ ନାତୁଣୀ କାହିଁ ଗେଲ କରୁଛ? ନା, ମୋ ଘର କେନ୍ଦ୍ରାପଡ଼ା। ମୁଁ, ତୁମ ଘର କେନ୍ଦ୍ରାପଡ଼ା, ଅଜଣା ଲୋକ ମୋ ଝିଅକୁ କାହିଁ ତୁମେ ଗେଲ ଏମିତି କରୁଛ? କରିବା କଥା ନୁହଁ। ନା ମାଉସୀ, ମୁଁ ଛୋଟ ଝିଅକୁ ଭଲ ପାଏ କହିଲା। ତାକୁ ନେଇ ବେଶୀ ତା ଗାଲ ପାଟି କାମୁଡ଼ି ଖାଇଲା। ମୁଁ ତାକୁ ଛଡ଼େଇ ନେଇ ଆସିଲି। ଆସି ମୁଁ କତିରେ ଠିଆ କରିଛି, ଜଣେ କଷ୍ଟମର ପଇସା ଦେଉଛି, ମୋ ନାତୁଣୀ ନେଇ ପଳେଇ ଯାଉଥିଲା। ମୁଁ ତାକୁ ଦୌଡ଼ି ଯାଇକି ତା ପେଣ୍ଟକୁ ପଛୁଆ ଧରି ପାରିଲିନି। ପୁଅ ପିଲାଟା, ମୋ ଝିଅକୁ ଧରିଛି, ମୁଁ ପଛୁଆ ତାକୁ ନଙ୍ଗଳା କରିକି ମାଟି ବେଶୀ ଧରିଦେଲି। ତା ପେଣ୍ଟଟା ଖସିଗଲା, ତା ପେଣ୍ଟ ତା ଦେହରୁ ଖସିଗଲା, ସେ ରହିଗଲା, ନହେଲେ ପଳେଇ ଯାଇଥାନ୍ତା, ଗାଡ଼ି ଫାଡ଼ିରେ ଡ୍ୟାମରେ ବସିକିରି ପଳେଇ ଯାଇଥାନ୍ତା। ମୁଁ ମାଟି ବେଶୀ ତାକୁ ଧରି ପକେଇଲି। ଆଉ ମୋ ଝିଅ ହଁ କାନ୍ଧରେ ପକେଇଛି। ମୁଁ ସେଠୁ ତାପରେ କହିଲି ଯେ ତମେ ଆସି ମୋ ଗୋଡ଼ ଧୋଇଲା, ମାଉସୀ ଭୁଲ କରିଛି, ମୋତେ ତୁ ଛାଡ଼ିଦେ। ବାହାର ଲୋକ ଗଦା ହେଇକି ତାକୁ ଥାନା ଫୋନ୍ କରି ଡକେଇଦେଲା। ଆଉ ପିଲାକୁ ନେଇଯିବା ଚୋରି ଉଦ୍ଦେଶ୍ୟ ଥିଲା।
ତାର ଉଦ୍ଦେଶ୍ୟ ଥିଲା